ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ତିନି ରଥର ସମସ୍ତ ଚକ, ଅଖ, ଡେରା ସମ୍ପୂର୍ଣ୍ଣ ହୋଇଛି। ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବ। ରଥଖଳାରେ ପୋଲ ଏବଂ ଛନ୍ଦା ଗଳ ପାଇଁ କାଠ ଚିରଟ ହୋଇ ଚଉପଟ କାର୍ଯ୍ୟ ଚାଲିଛି। ସେପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏଏସ୍ଆଇ ଟିମ୍ ଆଜି ଶ୍ରୀମନ୍ଦିରରେ ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ନାଟ ମଣ୍ଡପ, ଜଗମୋହନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ରଥଯାତ୍ରା ସମୟରେ ଆବଶ୍ୟକ ମରାମତି କାମ ହେବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଶ୍ରୀମନ୍ଦିରରେ ଆଜି ଅନୁଧ୍ୟାନ କରିଛନ୍ତି ASI team. ASI superintendent Arun Kumar ମଲ୍ଲିକଙ୍କ ନେତୃତ୍ୱରେ ଟିମ୍ ଶ୍ରୀମନ୍ଦିରରେ ହେଉଥିବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ସ୍ନାନ ମଣ୍ଡପ, ନାଟ ମଣ୍ଡପ ଏବଂ ଜଗମୋହନ କାର୍ଯ୍ୟର ଅନୁଧ୍ୟାନ କରିଛି ଟିମ୍। ସ୍ନାନ ମଣ୍ଡପରେ 60ରୁ ଅଧିକ ଖାଣ୍ଡେଲାଇଟ୍ ପଥର ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏ ସମସ୍ତ ପଥର ପରିବର୍ତ୍ତନ କରାଯାଇଛି। ସେପରି ନାଟ ମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ଏବଂ ନାଟ ମଣ୍ଡପର ଆବଶ୍ୟକ ମରାମତି କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଛି ଟିମ୍। ନାଟ ମଣ୍ଡପ ଏବଂ ଜଗମୋହନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଶ୍ରୀମନ୍ଦିର କୋର୍ କମିଟି ଏବଂ ବିଶେଷଜ୍ଞ କମିଟିର ଯାଞ୍ଚ ଏବଂ ଅନୁଧ୍ୟାନ ପରେ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରେ ଆବଶ୍ୟକ ମରାମତି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
नाट मंडप का काम चल रहा है, उसको तो हम लोगों ने इंस्पेक्शन कर लिया है, प्रोग्रेस को असेस कर लिया है। इसके अलावा जो स्नान वेदी पे जो स्टोन बदली हुए हैं हमने, उसका भी मैंने जायजा लिया है, वो भी ठीक से हुए हैं, एकदम ठीक हो गया है। Here and there अभी हमारे कोई इंजीनियर साहब ने बताया है कि कुछ छूट गया है, वो भी हम काम ले लेंगे।
ସେପଟେ 11 ଦିନ ବିଳମ୍ବରେ ରଥ କାମ ଆରମ୍ଭ ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ ତିନି ରଥର କାମ ଶେଷ ହେବା ନେଇ ଆଶା ସୃଷ୍ଟି ହୋଇଛି। ତିନି ରଥରେ ପ୍ରଥମ ଦଣ୍ଡା ଉଠି ସାରିଥିବା ବେଳେ ଏବେ ଦଣ୍ଡାରେ ଗାରିଆ ଗାରି ହୋଇ ଗୋଳି କରାଯାଉଛି। କଣ୍ଟା ଏବଂ ଗରଗରା କଣ୍ଟା ଲାଗିବା ପରେ ଗଳ ମୋଡ଼ଯିବ। ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବା ପାଇଁ କାମ ଜୋରସୋରରେ ଚାଲିଛି। ଅନ୍ୟପଟେ ରଥଯାତ୍ରା ପାଇଁ ଆବଶ୍ୟକ ସମସ୍ତ ଦଉଡ଼ି ତିଆରି ଚାଲିଛି ଚନ୍ଦନପୁର ନିକଟ କତା ସମବାୟ ନିଗମରେ। 220 ଫୁଟ ଲମ୍ବ ଏବଂ 8 ଇଞ୍ଚ ଚଉଡ଼ା ବିଶିଷ୍ଟ 14ଟି ମୁଖ୍ୟ ରଥ ଦଉଡ଼ି ସହ ଘେର ଏବଂ ପୋଲିସ କର୍ଡନ ଦଉଡ଼ି ମଧ୍ୟ ତିଆରି ଚାଲିଛି। ସେପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନରେ ସମ୍ପୃକ୍ତ ସେବକଙ୍କର କରୋନା ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ ଜାରି ରହିଛି। ଆଜି ସୁଆର ଏବଂ ଘଣ୍ଟୁଆ ସେବକଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି।
ଟେଷ୍ଟ କରାଗଲା, ଯାହାର ଠିକ୍ ବାହାରିବ ସେ ତ ମହାପ୍ରଭୁଙ୍କ ପାଖରେ ରହିବ। ରହିଲେ ମହାପ୍ରଭୁଙ୍କ ସେବା ଯାହା କରିବା କର୍ତ୍ତବ୍ୟ ତାହା କରିବାକୁ ନିଶ୍ଚିତ ବାଧ୍ୟ।
ପ୍ରଶାସନର ସମସ୍ତ ନୀତି ନିୟମକୁ ମାନି ଆମେ ଶ୍ରୀଜୀଉଙ୍କ ସେବା କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆଗ୍ରହୀ ଅଛୁ। ଆଜି ଆସିଥିଲୁ, ଆମର କରୋନା ଟେଷ୍ଟ ହେଉଛି, ସେମାନେ ନେଇକି ଆସିଥିଲୁ। ଆମେ 25 ଜଣ ଆସିଛୁ।
ହେଲା ଚକ ଥାକରେ ଆମର ଚକରେ ବନ୍ଧ ଲାଗେ ଏବଂ ଅଖ ଦେହରେ ମେଣ୍ଢି ଲାଗେ। ତାପରେ ଆମର ଉପରକୁ ଆମେ ଦଣ୍ଡା ବର୍ତ୍ତମାନ ସୁଦ୍ଧା ତିନି ରଥର ଆମେ ଉଠେଇ ସାରିଛୁ, ଯେଉଁଟାକି ବଳଭଦ୍ରଙ୍କର ରଥର 9ଟି ଦଣ୍ଡା ଏବଂ ପାଶମୁହାଁଟିକୁ ମିଶାଇ 11ଟି।
ଦଣ୍ଡା ଉଠିଲା ପରେ ବର୍ତ୍ତମାନ ଦଣ୍ଡା ଗାରିଆ ଗାରି ହେଉଛି, ଠିକ୍ ଠାକ୍ କରାଯାଉଛି। ତାପରେ ଗୋଳି ହେବ, ଗୋଳି ହେଲା ପରେ କଣ୍ଟା ପଡ଼ିବ, କଣ୍ଟା ପଡ଼ି ସାରିଲା ପରେ ଗରଡ଼ା କଣ୍ଟା ପଡ଼ିବ, ଗରଡ଼ା କଣ୍ଟା ପଡ଼ି ସାରିଲା ପରେ ଗଳ ମୋଡ଼ା ହେବ।
ଆସନ୍ତା 5 ତାରିଖରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ସ୍ନାନ ମଣ୍ଡପକୁ ସଫା କରାଯାଇ ରଙ୍ଗ କରାଯାଉଛି। ଏବର୍ଷ ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଲୋକେ ଘରେ ବସି ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ, କିନ୍ତୁ ବଡ଼ ଦାଣ୍ଡକୁ ଆସିପାରିବେ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।